ପୁଣି ମଦର କମାଲ, ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ମାର ମୁଣ୍ଡକୁ ପଥରରେ ଛେଚି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲା ମଦ୍ୟପ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ସୋଫେଇ ଗ୍ରାମରେ ବଡ଼ ପୁଅ ଆକ୍ରମଣରେ ମା ଗୁରୁତର ଆହତ ହୋଇଥିବା ବେଳେ ମାର ଅବସ୍ଥା ଦେଖି ମାନସିକ ଭାରସାମ୍ୟ ହରାଇ ନିଜ ଦେହରେ ନିଆଁ ଲଗେଇ ପୁଅ ବି ଗୁରୁତର। ସୂଚନା ଅନୁସାରେ, ଗତକାଲି 22 ବର୍ଷ ବୟସ୍କ ସତ୍ୟଜିତ ବେହେରା ନିଶାସକ୍ତ ଅବସ୍ଥାରେ ଗାଁ ରାସ୍ତାରେ ଶନିବାର ଅପରାହ୍ନରେ ଗାଳିଗୁଲଜ କରୁଥିବା ବେଳେ ମା ଲକ୍ଷ୍ମୀପ୍ରିୟା ବେହେରା ପୁଅକୁ ଆକଟ କରିଥିଲେ। ଏଥିରେ ବଳରାମ ଉତ୍ତ୍ୟକ୍ତ ହୋଇ ମା ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡକୁ ଇଟାରେ ଛେଚି ଦେଇଥିଲା। ଫଳରେ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଏପରି ଘଟଣାରେ ଆତଙ୍କିତ ହୋଇ ମାନସିକ ଭାରସାମ୍ୟ ହରାଇ ବଳରାମ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଘଟଣା ଦେଖି ବଳରାମର ସାନ ଭାଇ ଓ ପଡ଼ୋଶୀମାନେ ନିଆଁ ଲିଭାଇବା ସହ ଆମ୍ବୁଲାନ୍ସ ଯୋଗେ ଭଣ୍ଡାରୀପୋଖରୀ ମେଡିକାଲକୁ ଚିକିତ୍ସା ପାଇଁ ମା ଓ ପୁଅକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଭଦ୍ରକରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।